ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଜାଣିବା ଯେ ଆପଣଙ୍କର ମୋବାଇଲ ନମ୍ବରକୁ ଆପଣ କିପରି ଭାବରେ ଜଲ୍ଦି ଏବଂ ଶୀଘ୍ର ପୋର୍ଟ କରିପାରିବେ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟାଏ ନେଟୱାର୍କରୁ ଅନ୍ୟ ନେଟୱାର୍କକୁ ପୋର୍ଟ କରିବାକୁ ବା ବଦଳାଇବାକୁ ଚାହାନ୍ତି କି? ଏବେ ପୂର୍ବ ଅପେକ୍ଷା ମୋବାଇଲ ପୋର୍ଟେବୁଲ୍ କରିବା ପ୍ରକ୍ରିୟା ଆହୁରି ଶୀଘ୍ର ଓ ସହଜ ହେବ। ଏଥିପାଇଁ Telecom Regulatory Authority of India ବା ଟ୍ରାଇ ନୂଆ ଏନ୍ଏମ୍ପି ନିୟମ ଲାଗୁ କରିଛି। ଏହି ନିୟମ ଲାଗୁ ହୋଇଛି ଆଜିଠାରୁ। ଯଦି ଆପଣ କୌଣସି କାରଣରୁ ପୂର୍ବରୁ ବ୍ୟବହାର କରୁଥିବା ନେଟୱାର୍କ ଉପରେ ସନ୍ତୁଷ୍ଟ ନାହାନ୍ତି, ତେବେ ଏନ୍ଏମ୍ପି ଆପଣଙ୍କୁ ଖୁବ୍ ସହଜରେ ନେଟୱାର୍କ ବଦଳାଇବାକୁ ସାହାଯ୍ୟ କରିବ। କେବଳ ନେଟୱାର୍କ ପ୍ରୋଭାଇଡର ହିଁ ବଦଳିବ, ମୋବାଇଲ ନମ୍ବର ପୂର୍ବ ପରି ସମାନ ରହିବ। ନୂଆ ଟ୍ରାଇ ନିୟମ ମୁତାବକ ସମାନ ଅଞ୍ଚଳରେ ଯଦି ରହି ଆପଣ ଆପଣଙ୍କର ନମ୍ବର ଅଲଗା ନେଟୱାର୍କକୁ ବଦଳାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ମାତ୍ର 3 ଦିନ ସମୟ ଲାଗିବ। ପୂର୍ବରୁ ନମ୍ବର ପୋର୍ଟ କରିବାକୁ 15 ଦିନ ଲାଗୁଥିଲା। ଉଲ୍ଲେଖଯୋଗ୍ୟ, ଜାମ୍ମୁ କାଶ୍ମୀର, ଆସାମ ଓ ଉତ୍ତର ପୂର୍ବ ସବସ୍କ୍ରାଇବରମାନଙ୍କୁ ଏବେ ବି ନମ୍ବର ପୋର୍ଟ କରିବାକୁ 30 ଦିନ ସମୟ ଲାଗୁଛି। ତେବେ ଏନ୍ଏମ୍ପି ନିୟମ ମୁତାବକ ଆପଣଙ୍କ ଅନୁରୋଧ କ୍ରମେ ପ୍ରଥମେ ଏକ ୟୁନିକ୍ ପୋର୍ଟିଂ କୋଡ୍ ଜେନେରେଟ୍ ହେବ। ଯେଉଁ ସବସ୍କ୍ରାଇବର ନିଜ ନମ୍ବର ପୋର୍ଟ କରିବାକୁ ଯୋଗ୍ୟ, କେବଳ ସେଇମାନେ ହିଁ ଟ୍ରାଇ ୟୁପିସି ଜେନେରେଟ୍ କରିପାରିବେ। ତେବେ ୟୁପିସି ଜେନେରେଟ୍ କରିବା ପାଇଁ ବ୍ୟବହାରକାରୀ ପ୍ରଥମେ ପୋର୍ଟ ଲେଖି ଟିକେ ସ୍ଥାନ ଛାଡ଼ି ନିଜ ମୋବାଇଲ ନମ୍ବର ଲେଖି 1900 ନମ୍ବରକୁ ପଠାଇବେ ବା 1900କୁ। ଏପରି କରିବା ପରେ ଆପଣଙ୍କୁ ୟୁପିସି ମିଳିବ। ଏହି ୟୁପିସି 4 ଦିନ ପର୍ଯ୍ୟନ୍ତ କାମ କରିବ। ୟୁପିସିକୁ ନେଇ ଆପଣ ଯେଉଁ ନେଟୱାର୍କର ନମ୍ବର ପୋର୍ଟ କରିବାକୁ ଚାହାନ୍ତି, ସେଇ କଷ୍ଟମର ସର୍ଭିସ ସେଣ୍ଟରକୁ ଯିବେ। ସେଠାରେ ଆବଶ୍ୟକ ଫର୍ମ ପୂରଣ କରି ପ୍ରମାଣପତ୍ର ପ୍ରଦାନ କରିବେ। ଏସବୁକୁ ଦେବା ପରେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ଫି ବାବଦରେ 4 ଟଙ୍କା 64 ପଇସା ଦେବାକୁ ପଡ଼ିବ। ଏସବୁ ପ୍ରକ୍ରିୟାରେ ଆପଣଙ୍କୁ ଏକ ନୂଆ ସିମ୍ ମିଳିଯିବ ଏବଂ ଏହିପରି ପ୍ରକାରରେ ଆପଣ ଆପଣଙ୍କ ନମ୍ବରକୁ ପୋର୍ଟେବୁଲ୍ କରାଇପାରିବେ। ତେବେ ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।